ହାଏ ଫ୍ରେଣ୍ଡସ୍, କିସିମିସି ଚ୍ୟାନେଲକୁ ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନୂଆ ଧରଣର ଭିଡ଼ିଓ ଆଣିଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିବ। ଭିଡ଼ିଓଟି ହେଉଛି ବ୍ରେଡ଼୍ ଏଗ୍ ଚପ୍। ତ ବ୍ରେଡ଼୍ ଏଗ୍ ଚପ୍ କରିବା ନିମନ୍ତେ ଆମକୁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଉଛି ପିଆଜ, ଲଙ୍କା, ହଳଦୀ ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ମିଟ୍ ମସଲା, ଲୁଣ, ଗୋଟେ ଅଣ୍ଡା, ଗୋଟେ ଖାଲି ଗିନା ଏବଂ ଅଳ୍ପ ତେଲ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ସରି ଫ୍ରେଣ୍ଡସ୍, କହିବାକୁ ଭୁଲି ଯାଇଥିଲି ଯେ ଏଠିରେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ବ୍ରେଡ଼୍। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଗୋଟେ ଗିନାରେ କିଛି ତେଲ ନେବା, ଏହାକୁ ଚାରି ସାଇଡ଼୍ ଲଗେଇଦେବା। ଏଥିରେ ଗୋଟେ ଅଣ୍ଡା ଫଟେଇଦେବା। ଏବଂ ଏଥିରେ କିଛି ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ ଗୋଲମରିଚ ଗୁଣ୍ଡ, ଗରମ ମସଲା ବା ମିଟ୍ ମସଲା ପକାଇବେ, ପିଆଜ, ଏବଂ ଲଙ୍କା। ଏହାକୁ ବର୍ତ୍ତମାନ ବଏଲ୍ ଏଗ୍ ମେସିନରେ ରଖିଦେବା ଏବଂ କଭର୍ ପକାଇଦେବା। ମେସିନଟା ଅନ୍ କରିଦେଇଛି। ଏହାକୁ 5 ମିନିଟ୍ ଛାଡ଼ିଦେବା। ବର୍ତ୍ତମାନ ଆମର ଏଗ୍ଟି ସଠିକ୍ ଭାବରେ ହୋଇଗଲାଣି। ଏହାକୁ ଏବେ ବନ୍ଦ କରିଦେବା ଏବଂ କିଛି ସମୟ ଥଣ୍ଡା ହେବାକୁ ଛାଡ଼ିଦେବା। ଅନ୍ୟପଟେ ଆମେ ଗ୍ୟାସ୍ ଟିକେ ଅନ୍ କରିକି ତାୱାଟି ବସେଇଦେବା ଏବଂ ସେଥିରେ ଗୋଟେ ଚାମଚ ତେଲ ଦେଇଦେବା। ଯଦି ଆପଣମାନେ ଚାହିଁବେ ତ ବଟର୍ ଦେଇପାରିବେ। ବ୍ରେଡ଼୍ ଗୁଡ଼ିକୁ ଅଳ୍ପ ସମୟ ଭାଜିଦେବା। ଏହା ଉପରେ ଟିକେ ଟିକେ ତେଲ ଦେଇଦେଉଥିବ, ଯଦ୍ୱାରା କି ରୁଟିଟା ସଫ୍ଟ ରହିବ। ଆମର ଏଗ୍ ଚପ୍ଟି ସଠିକ୍ ଭାବରେ ହୋଇଯାଇଛି ଏବଂ ଏପଟେ ଆମର ବ୍ରେଡ଼ଟି ମଧ୍ୟ ସଠିକ୍ ଭାବରେ ହୋଇଗଲାଣି। ତ ଏଥିରେ ଚାଲନ୍ତୁ ଏଗ୍ ଚପ୍ଟି ପକାଇଦେବା। ବର୍ତ୍ତମାନ ମୁଁ ଏଗ୍ ଚପ୍ଟିକୁ ବ୍ରେଡ଼୍ ଉପରେ ପକାଇ ଦେଇଛି ଏବଂ ଅନ୍ୟ ବ୍ରେଡ଼ଟି ମଧ୍ୟ ଏହା ଉପରେ ପକାଇଦେବା। ବର୍ତ୍ତମାନ ରେଡ଼ି ହେଇଗଲା ଆମର ବ୍ରେଡ଼୍ ଚପ୍। ବର୍ତ୍ତମାନ ଆମର ଏଇ ବ୍ରେଡ଼୍ ଏଗ୍ ଚପ୍ ରେଡ଼ି ହୋଇଗଲା। ଏହାକୁ ମର୍ଣ୍ଣିଂ ଟାଇମ୍ରେ ବା ଇଭିନିଂ ଟାଇମ୍ରେ ସ୍ନାକ୍ସ ଭାବେ ଖାଇଲେ ଆପଣଙ୍କୁ ବହୁତ ଭଲ ଲାଗିବ। ତ ଏହା ଘରେ ବନାନ୍ତୁ, କିପରି ଲାଗିଲା ମୋ କମେଣ୍ଟ ବକ୍ସରେ ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା ତ ମୋ ଭିଡ଼ିଓଟିକୁ ଲାଇକ୍ କରିବେ ନିଶ୍ଚିତ ଭାବେ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ଚ୍ୟାନେଲରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯଦ୍ୱାରା କି ମୋର ଯେତିକି ସବୁ ନୂଆ ନୂଆ ଭିଡ଼ିଓ ମୁଁ ପୋଷ୍ଟ କରୁଛି ଆପଣମାନଙ୍କ ପାଖକୁ ଅତି ଶୀଘ୍ର ପହଞ୍ଚିଯିବ। Thank you.